ଶାନ କେ।
सावधान, सामने देख, हिल मत। श्रीमान, आज की ये 77वें गणतंत्र दिवस में राष्ट्रीय झंडा आरोहण करने के लिए मैं आपको सादर आमंत्रित करता हूँ। राष्ट्रीय झंडा शुरू करेंगे, शुरू कर।
जनगण अधिनायक जय हे भारत भाग्य विधाता। पंजाब सिंधु गुजरात मराठा द्राविड उत्कल बंगा।
ସବୁ ଆସ କଥା।
विंध्य हिमाचल यमुना गंगा उच्छल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
गणतंत्र दिवस की जय। गणतंत्र दिवस की
जय। महात्मा गांधी की महात्मा गांधी की
जय। जय।
भगत सिंह की भगत सिंह की डॉक्टर BR Ambedkar की डॉक्टर BR Ambedkar की जिंदाबाद, जिंदाबाद।
जय। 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 जय।
ଆଜି 77ତମ ଗଣତନ୍ତ୍ର ଦିବସ ଅବସରରେ ସମସ୍ତଙ୍କୁ ସ୍ୱାଗତ, ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ସବୁ ଆମର ବଗେଇବିରା_ଇଣ୍ଡିୟାନ_ମିଲିଟାରୀ_ଏକାଡେମୀର ଛାତ୍ରଛାତ୍ରୀ ତଥା ବାହାରୁ ଆସିଥିବା ଛାତ୍ରଛାତ୍ରୀ ଓ ସମସ୍ତ ଦେଶବାସୀକେ 77ତମ ଗଣତନ୍ତ୍ର ଦିବସର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଜାଣିଥିବ, ଆଜିର ଦିନେ ଆମର ଦେଶରେ 1950 ଜାନୁଆରୀ 26ରେ ସମ୍ବିଧାନ ଲାଗୁ ହେଇଥିଲା, ଯେନ୍ଥିର୍ଲାଗି କି ଆମେ ଆଜି ପ୍ରତ୍ୟେକ ନାଗରିକ ଆମେ ମୌଳିକ ଅଧିକାର ପାଇଛୁଁ। ଗଣତନ୍ତ୍ର ରାଷ୍ଟ୍ର ହିସାବେ ଆମର ଭାରତ ଘୋଷିତ ହେଇଥିଲା 1950 ଜାନୁଆରୀ 26ରେ। ସେ ଦିନ ଠାନୁ ଆମେ ଜାନୁଆରୀ 26କେ ପାଳନ କରସୁଁ। ଆଜ 77 ନମ୍ବର ବର୍ଷ ଆମେ ପାଳନ କରୁଛୁଁ। ଜାନିଥିବେ, 1949 ନଭେମ୍ବର 26 ତାରିଖ ଆମର ସମ୍ବିଧାନ ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଥିଲା। ହେଲେ ତାର କାର୍ଯ୍ୟକାରୀ ହେବାର୍ ଲାଗି ଆଉ 2 ମାସ ଏଥିର୍ ଲାଗି ଲାଗିଥିଲା। ଜାନୁଆରୀ 26 1950କେ ଲାଗୁ ଏଥିର୍ ଲାଗି କରାଯାଇଥିଲା ଯେ 1930 ମସିହା 26 ତାରିଖ ଦିନ ଆମର୍ ଦେଶ ରାଜ୍ୟର ମାଙ୍ଗ କରାଯାଇଥିଲା। ଇଂରେଜମାନଙ୍କର ସରକାର ଯେନ୍ ଟାଇମ୍କେ ଥିଲା, ସେଟା ତାରିଖ ହଉଛି, ମସିହା ହଉଛି, ସମସ୍ତେ ସୁର ରଖିଥିବ, 1930 ଜାନୁଆରୀ 26 ରାଭି ନଦୀ ତଟରେ ପଣ୍ଡିତ ଜବାହରଲାଲ ନେହେରୁ ପତାକା ପହଲା ଫେରେଇ ଦେଲେ और ସେଦିନ ତାର ମାନେ ଆମର ଦେଶ ସମ୍ପୂର୍ଣ୍ଣ ସ୍ୱାଧୀନ ହେଲା ବୋଲିକରି ଗୋଟେ ଘୋଷଣା କରିଥିଲେ। ସେ ଦିନକେ ସୋର କରବାର୍ ଲାଗି ଆମର ସମ୍ବିଧାନ ଭଲେ ହିଁ 1949ରେ ପୁରା ପ୍ରସ୍ତୁତ ହେଇଯାଇଥିଲା ନ, ଲାଗୁ କରବାର୍ ଲାଗି 2 ମାସ ପରେ କରାଗଲା। ସେ ଦିନକେ ସୋର ରଖବାର୍ ଲାଗି ଜାନୁଆରୀ 26 1950କେ ଆମେ ଗଣତନ୍ତ୍ର ଦିବସ ହିସାବେ ପାଳନ କରସୁଁ। ସମସ୍ତେ ଜାଣିଥିବ, ସମ୍ବିଧାନ ପ୍ରଣେତା ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକର, ତାଙ୍କର ଜରିଆରେ ସମ୍ବିଧାନ 2 ବରଷ 11 ମାସ 18 ଦିନ ଅକ୍ଲାନ୍ତ ପରିଶ୍ରମରେ ସମ୍ବିଧାନ ରେଡ଼ି ହେଲା। और ସମ୍ବିଧାନ ରେଡ଼ି ହେଲା ପରେ ଆମର ଦେଶରେ ଜାନିଥିବ ସମସ୍ତଙ୍କୁ ସମାନ ଅଧିକାର, ସ୍ୱତନ୍ତ୍ରତା ସବୁ ମିଲିଛି। ଆଉ ଇଥି ଆମେ ଯେନ୍ ଆମର ଦେଶ ସ୍ୱାଧୀନ ହେଇଥିଲା 1947 ଅଗଷ୍ଟ 15, ଇ ଦୁଇ ଦିନକେ ଆମେ ସମସ୍ତେ ସୋର କରବାର୍ ଲାଗି ଇ ଦୁଇ ଦିନ ପାଳନ କରସୁଁ। और ଏଥିରେ ଯେତେ ବି ସ୍ୱାଧୀନତା ସଂଗ୍ରାମୀ ମାନେ ଅଛନ୍, ସ୍ୱତନ୍ତ୍ରତା ସେନାନୀ କି ଆମର୍ ଗଣତନ୍ତ୍ରରେ ଯେତେ ବି ଆମର୍ ଇ ଅବଦାନ ତାକର ଅଛି, ତାକର୍ ଲାଗି ଆଜ ଯଦି ଆମେ ଇ ଦିନ ମନଉଛୁ, ତାକର ସବୁ ଅବଦାନ ହେ। ତାକର ଅବଦାନକେ ଆମେ କେବେ ଭୁଲି ନା ପାରୁ। ଯେନ୍ତାକି ଭଗତ ସିଂହ, ମହାତ୍ମା ଗାନ୍ଧୀ, ତାପରେ ଆମର୍ ଡକ୍ଟର BR Ambedkar, ଚନ୍ଦ୍ରଶେଖର ଆଜାଦ, ଅସାଉଲ୍ଲା ଖାନ, ଏ ସମସ୍ତେ ଦେଶର ଲାଗି ବଳିଦାନ ଦେଇଛନ୍। ସେମାନଙ୍କୁ ଆଜିର ଦିନରେ ଆମେ ସବୁ ସମର୍ପିତ କର୍ମା ଆର୍ ଗୋଟେ ଭଲ୍ ନାଗରିକ ହେଇକରି ଆମେ ଦେଶର ଆଗକେ ନେମା, ଉନ୍ନତି କର୍ମା। ଆମେ ଯଦି ଗୋଟେ ଭଲ୍ ନାଗରିକ ହେମା ବୋଇଲେ, କର୍ତ୍ତବ୍ୟବାନ ନାଗରିକ ହେଇପାରମା ବେଲେ ଦେଶ ଆଗକେ ଯିବା। ଏତ୍କି କହିକରି ମୁଇଁ ମୋ ବକ୍ତବ୍ୟ ଶେଷ କରୁଛେଁ। ଭାରତ ମାତା କି ଭାରତ ମାତା କି।